ଜଣେ କି ଦୁଇ ଜଣଙ୍କର ନୁହେଁ, ପାଖାପାଖି 100 ହିତାଧିକାରୀଙ୍କ ଖାଉଟି ସାମଗ୍ରୀ ହୋଇଛି ହରିଲୁଟ୍। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରୁ। ତଦନ୍ତ କରି ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଲୋକଙ୍କ ଦାବି ମାନି ନେଇଛନ୍ତି ବ୍ଲକ ଯୋଗାଣ ଅଧିକାରୀ।
ଏ ହେଉଛନ୍ତି ପୁଷ୍ପଲତା ବାରିକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ 7 ନମ୍ବର ୱାର୍ଡ ବାସିନ୍ଦା। ସେ 6 ମାସର ଚାଉଳ ପାଇନଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ସେହିପରି ସେହି 7 ନମ୍ବର ୱାର୍ଡର ନଦିଆ ଚାନ୍ଦଙ୍କ ସମାନ ଅଭିଯୋଗ। ତାଙ୍କୁ 2 ମାସର ଚାଉଳ ମିଳିନାହିଁ। ଅଗ୍ରିମ ଜୁଲାଇ ଓ ଅଗଷ୍ଟର ଚାଉଳ ପାଇଥିବା ଡିଲର ତାଙ୍କ ଖାତାରେ ଉଲ୍ଲେଖ କରିଛନ୍ତି।
ପୂର୍ବରୁ ଆମେ ଅଗଷ୍ଟ କତରୁ ଆମ ଚାଉଳ ଦେଇନି, ଆଉ ତାପରେ ଜାନୁଆରୀ କତରୁ ଦେଲା। ନା, ସେମିତି ମୁଁ କହିନି। ମୁଁ ବ୍ଲକକୁ ଯେମି ଜଣେଇମି, ବ୍ଲକ କହିଲା ତୁ ବ୍ଲକକୁ ଯା, ଟିକେ ଖରାପ ଇଏ କରି କହିଲା, ଶୁଣିଲାନି।
ଆମ ଖାତାରେ ଡିସେମ୍ବର ଚାଉଳ କିମ୍ବା ଜୁନ ମାସର ଚାଉଳ ଆମେ ଏପର୍ଯ୍ୟନ୍ତ ପାଇନୁ। ଆମ ପାଖରୁ ଟିପ ନିଆଯାଇଛି, କିନ୍ତୁ ଚାଉଳ ଆମକୁ ଦେଇନାହାନ୍ତି। ନଦେବା ସତ୍ତ୍ୱେ ବି 2 ମାସର ଆଡ଼ଭାନ୍ସ ଜୁଲାଇ ଅଗଷ୍ଟର ଚାଉଳ 2 ମାସର ପକେଇ ଦେଲେ। ଯଦି ପକେଇଦେଲେ, ସେ ସାଇନ୍ କଲେ କେତେ? 10/8/2023, ଏଇଟା 24 ମସିହା।
କହୁଛନ୍ତି ହଁ ଦମୁ ଦମୁ। ମୁଁ ତ 10 ବାର ତାଙ୍କ ପାଖକୁ ଗଲି, କହିଲେ ହଁ ମୁଁ କାଲି ଦେଇଦେବି, ପହରଦିନ ଦେଇଦେବି, ଏମିତି ବାରମ୍ବାର ଚଲେଇକି ତଥାପି ଚାଉଳ ଏପର୍ଯ୍ୟନ୍ତ ଦେଲା। ଡିଲର ସସ୍ପେଣ୍ଡ ହେବା ଆବଶ୍ୟକ।
ପୁଷ୍ପଲତା ଓ ନଦିଆ ଚାନ୍ଦଙ୍କ ଭଳି ଘଟପୁର ପଞ୍ଚାୟତର ବିଭିନ୍ନ ୱାର୍ଡର 100ରୁ ଅଧିକ ହିତାଧିକାରୀଙ୍କ ଚାଉଳ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ କରି ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ବ୍ଲକ ଯୋଗାଣ ଅଧିକାରୀ ହିତାଧିକାରୀଙ୍କ ଦାବି ମାନି ନେଇଛନ୍ତି।
ଆଗରୁ ବି ଏଇ କେସ୍ଟା ଆଗରୁ ବି ବହୁତ ଥର କୁହାଯାଇଛି, MI କୁହାଯାଇଛି, BDO କୁହାଯାଇଛି, କଲେକ୍ଟର କୁହାଯାଇଛି, ସବ୍ କଲେକ୍ଟର କୁହାଯାଇଛି, CS ବି କୁହାଯାଇଛି। କୁହାହେଲା ପରେ ଏମିତି ଧରି ତାପରେ ଚାଉଳଟା ଖାଲି ଦେଇଦେବେ, ଆଉ କିଛି ଷ୍ଟେପ୍ ନେବେ ନାହିଁ। ତେଣୁକରି ଆମେ ଚାହୁଁଛୁ ଏ ଲୋକଙ୍କ ମତ, ମୁଁ ଚାହୁଁନି, ଲୋକ ଚାହୁଁଛନ୍ତି ପ୍ରଥମେ ସେମାନଙ୍କର ଡିଲର ପ୍ରମିଳା ବାରିକ କଟିବ, ତାପରେ ଚାଉଳ ସେ ନେବେ।
ବିଡିଓ ପାଇଲା ପରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏଇଟା ଇନକ୍ୱାରି କରାଯିବ। ଆମେ ତାକୁ ଗୋଟେ ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ସବମିଟ କରିଦେବୁ ସାର୍ଙ୍କୁ। କ'ଣ ଯାହା ବି କିଛି ଦୋଷୀ ଯିଏ ହେଇଥିବ ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଭିଯୋଗର ତଦନ୍ତ କରି ଗରିବ ଲୋକଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଇଥିବା ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।